Hello everyone, welcome to ଆମ ଓଡ଼ିଆ କ୍ଲାସେସ୍। ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏବଂ ଇ ମେଧାବୃତ୍ତି ସ୍କଲାରସିପ୍ ଆସିଗଲା ଖୁସି ଖବର। ମାର୍ଚ୍ଚ ମାସରେ ମିଳିବ ସ୍କଲାରସିପ୍ ଟଙ୍କା। ଆପଣଙ୍କର କେଉଁ ଷ୍ଟାଟସ୍ ଶୋ କଲେ ଆପଣଙ୍କୁ ଶୀଘ୍ର ଟଙ୍କା ମିଳିବ, ଜାଣିବାକୁ ଚାହୁଁଥିଲେ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ଏବଂ ତା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଟାଇପ୍ର ସ୍କଲାରସିପ୍ ରିଲେଟେଡ଼୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ତା ସହିତ ଯେଉଁ ପିଲାମାନେ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସେଠି ଆପଣଙ୍କ ଡାଉଟ୍ଟି ପଚାରିଲେ ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ କହିଦେବି। ତ ଦେଖିପାରୁଥିବେ, ଥମ୍ବନେଲ୍ ଆଗରେ ମୁଁ କିଛି ପିଲାଙ୍କର ପେମେଣ୍ଟର ସ୍କ୍ରିନସଟ୍ ଦେଇଛି। ଏଇଟା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର। ଏଇଟା ଗୋଟେ ପିଲାକୁ ଇ ମେଧାବୃତ୍ତି ବା ୟୁଜି ମେରିଟ୍ ମିଳିଥିଲା, ହେଲା। ତ ଏଇଟା ଗୋଟେ ପିଲାର ଆପ୍ଲିକେସନ୍ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିଲା। ତ ଆପଣଙ୍କୁ ଆଜି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ କେବେ ମିଳିବ ଏବଂ ଇ ମେଧାବୃତ୍ତି କେବେ ମିଳିବ, ତା ସହିତ କେଉଁ ପିଲାଙ୍କୁ ମାର୍ଚ୍ଚ ମାସରେ ପଇସା ମିଳିବ, ସେ ବିଷୟରେ ଡିସ୍କସନ୍ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ମୁଁ ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି, ହେଲା। ଆପଣ ଓଡ଼ିଶାରେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବେ, ଏଇ ଗୋଟେ ସ୍କଲାରସିପ୍ ପୋର୍ଟାଲ ହିଁ ଆପ୍ଲାଏ ହୁଏ ଗଭର୍ଣ୍ଣମେଣ୍ଟର, ବୁଝିଲେ? ଆପଣମାନେ ଗୋଟେ କାମ କରିବେ, ପ୍ରଥମେ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ଷ୍ଟାଟସ୍ଟି ପ୍ରଥମେ ଚେକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆସୁଛି, ୟା ଉପରେ ଏବେ ଆପଣମାନେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରୁଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ। ଆପଣମାନେ ଏବେ ଆପଣଙ୍କର ଆଧାର କାର୍ଡ଼ ଦେବେ ଆଣ୍ଡ ଆପଣଙ୍କ ପାସୱାର୍ଡ଼ ଦେଇକି ଏଇଠି ଯେଉଁ କ୍ୟାପଚାଟି ଫିଲ୍ଅପ୍ ଅଛି, ଏଇଠି ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ବୁଝିଲେ? ଆଉ ଯେଉଁ ପିଲାମାନେ ନିଜ ପାସୱାର୍ଡ଼ ଭୁଲି ଯାଇଥିବେ, ସେମାନେ ଫରଗଟ୍ ପାସୱାର୍ଡ଼ ମାରିକି ନ୍ୟୁ ପାସୱାର୍ଡ଼ ସେଟ୍ କରିବେ, ବୁଝିଲେ? ଏମିତି ଆପଣମାନେ ଆପଣଙ୍କ ଷ୍ଟାଟସ୍ଟି ଚେକ୍ କରିବେ। ଯଦି ଆପଣମାନେ ଏଇଠୁ ତଳେ ଅଛି ନୋ your ଷ୍ଟାଟସ୍ରେ ଆପଣମାନେ ଚେକ୍ କରୁଛନ୍ତି, ଆପଣ ସଠିକଲି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଜାଣିପାରିବେ ନାହିଁ, ବୁଝିଲେ? ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଜାଣିଲେ ଆପଣମାନେ ଠିକ୍ସେ ଜାଣିପାରିବେ ଆପଣଙ୍କ ଷ୍ଟାଟସ୍ଟି କ'ଣ ଶୋ କରୁଛି, ବୁଝିଲେ? ଏବେ ଆମେ ପୋଷ୍ଟ ମେଟ୍ରିକ୍ ବିଷୟରେ ଡିସ୍କସନ୍ କରିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର। ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି କେଉଁ ଡିପାର୍ଟମେଣ୍ଟ ତରଫରୁ ଆସୁଛି? ST, SC and MBC welfare department ତରଫରୁ। ତ ଦେଖିପାରୁଥିବେ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟା ST, SC and MBC welfare ତରଫରୁ ଆସିଛି। ଏଠି ପିଲାଟିର ଆପ୍ଲିକେସନ୍ ନମ୍ବର ଶୋ କଲା ଆଉ ଷ୍ଟାଟସ୍ଟି କ'ଣ ଶୋ କଲା? Partial payment success. ତ ଏଇ partial payment success only SC category ପିଲାଙ୍କର ଶୋ କରିବ। ଆଉ ଯେଉଁ ପିଲାମାନେ EBC, OBC, SEBC and ST category ପିଲାଙ୍କର ଏଇଟା ପାର୍ସିଆଲଟା ଆଉ ଶୋ କରିବନି, ଖାଲି ଓନ୍ଲି ପେମେଣ୍ଟ ସକ୍ସେସ୍ ଦେଖେଇବ, ବୁଝିଲେ? ଯେଉଁ ପିଲାମାନେ ଏସ୍ ସି କାଟାଗୋରୀ ଅଛନ୍ତି, ତାଙ୍କୁ ଯେଉଁ ଦୁଇଟି ଫେଜ୍ ତାଙ୍କୁ ପଇସା ମିଳୁଛି। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ତାଙ୍କର ଆସୁଛି କେତେ? 40% ପଇସା ଆସୁଛି ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ତାଙ୍କର 60% ପଇସା ଆସୁଛି। ତ ସେଥିପାଇଁ ତାଙ୍କର ପାର୍ସିଆଲ ପେମେଣ୍ଟ ଦେଖାଉଛି। ପାର୍ସିଆଲ ମାନେ ଅଧା ପେମେଣ୍ଟ ସକ୍ସେସ୍ ହେଇଛି, ଆଉ ଅଧା ସକ୍ସେସ୍ ହେଲା ପରେ ଏଠି ପୁରା ଫୁଲ୍ ପେମେଣ୍ଟ ସକ୍ସେସ୍ ଦେଖେଇବ, ବୁଝିପାରିଲେ? ଆଉ ଜାଣିଲେ, ଏଇଟା ଓନ୍ଲି କେଉଁମାନଙ୍କର ଶୋ କରୁଥିବ? ଏ ପେମେଣ୍ଟ ସକ୍ସେସ୍ ଏସ୍ ସି ପିଲାଙ୍କୁ ଛାଡ଼ିଦେଇକି ଆଉ ସମସ୍ତଙ୍କ ପେମେଣ୍ଟ ସକ୍ସେସ୍ ଦେଖାଉଥିବ ଆଉ ଏସ୍ ସି ପିଲାଙ୍କର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଦେଖାଉଥିବ, ବୁଝିଲେ? ନେକ୍ସଟ ଦେଖନ୍ତୁ, କିଛି କିଛି ପିଲାଙ୍କର ଏମିତି ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ ବହୁତ ୱରିଡ୍ ଅଛନ୍ତି। ଯେଉଁମାନଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ସେମାନେ ବିଲକୁଲ ୱରିଡ୍ ହୁଅନ୍ତୁ ନାହିଁ। ସେମାନଙ୍କର ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିକି ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲକୁ ପଠାଇଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ଦେନ୍ ଭେରିଫାଏ କରିବେ, ବୁଝିଲେ? ଦେନ୍ ଆଉ କିଛି ପିଲାଙ୍କର ପାଖାପାଖି ମେଜରିଟି 90% ପିଲାଙ୍କର ଏମିତି sanction by district authority show କରୁଛି। ତ ଆପଣମାନେ ୱେଟ୍ କରନ୍ତୁ। ତାପରେ ଆପଣଙ୍କର ଆପ୍ରୁଭ୍ ଅଥରିଟି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପ୍ରୁଭ୍ କଲା ପରେ ଆପଣଙ୍କ ପେମେଣ୍ଟ ପ୍ରୋସିଡ୍ ପରେ ପେମେଣ୍ଟ ଆସିବ, ବୁଝିପାରିଲେ? ତ ଦେଖନ୍ତୁ, ଯେଉଁ ପିଲାଙ୍କର ଏମିତି ପାର୍ସିଆଲ ପେମେଣ୍ଟ ସକ୍ସେସ୍ କିମ୍ବା ଖାଲି ପେମେଣ୍ଟ ସକ୍ସେସ୍ ଶୋ କରୁଛି, ସେମାନଙ୍କର କେତୋଟି ଫେଜ୍ ପରେ ତାଙ୍କୁ ପଇସାଟି ମିଳିଲା, ମୁଁ ଏବେ ତାଙ୍କର ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର। ପ୍ରଥମେ ଆପଣଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ, ହେଲା। ଯେଉଁ ପିଲାଙ୍କର ଏମିତି ଏବେ ଶୋ କରୁଥିବ, ସେମାନେ ଖାଲି ୱେଟ୍ କରନ୍ତୁ ଆଉ କଲେଜ ସହିତ ଟିକେ କଣ୍ଟାକ୍ଟ କରନ୍ତୁ। କ'ଣ କରିବେ ନା ଭେରିଫାଏ କରିଦେବେ। କଲେଜ ଲୋକ ଭେରିଫାଏ କରିସାରିଲା ପରେ ସେଇଟା ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ ହେଇଯିବ। ତାପରେ କଲେଜ ଲୋକ ତାକୁ କ'ଣ କରିବେ ନା ଫରୱାର୍ଡ଼ କରିବେ କାହା କତିକି? ଡିଷ୍ଟ୍ରିକ୍ଟ ଅଥରିଟିଙ୍କ କତିକି, ଜାଣିଲେ? Next district authority provisional approve by district authority ହେବ। ତାପରେ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହେବ, ବୁଝିଲେ? ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କଲା ପରେ ସେଇଟା କ'ଣ ହେବ ନା ସାଙ୍କସନ୍ ଅଥରିଟି ପ୍ରୋଭିଜନାଲ୍ ଆପ୍ରୁଭ୍ କରିବେ ବା ଭେରିଫାଏ କରିବେ। ଆପଣଙ୍କର ସାଙ୍କସନ୍ ଅଥରିଟି ଭେରିଫାଏ କଲେ ସେଇଟା ହେଇଯିବ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। କିଛି କିଛି ପିଲାଙ୍କର ଏଇ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କାହାର ଗୋଟେ ଥର, କାହାର ଦୁଇ ଥର, କାହାର ତିନି ଥର ଏମିତି ଶୋ କରୁଥିବ। ଏମିତି ଶୋ କଲେ କିଛି ବି ଅସୁବିଧା ନାହିଁ, ବୁଝିପାରିଲେ?
ନେକ୍ସଟ ଆପଣଙ୍କର ତାପରେ ଆପଣଙ୍କ ପେମେଣ୍ଟ ପ୍ରୋସିଡ୍ ଶୋ କରିବ। ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କ ପଇସାଟି ଆସିବ। ତ ମୁଁ ଯେଉଁ କହିଲି ମାର୍ଚ୍ଚ ମାସରେ କିଛି ପିଲାଙ୍କର ପଇସା ଆସିବାର ଅଛି, କେଉଁ ପିଲାଙ୍କୁ ଦେଖନ୍ତୁ, ମାର୍ଚ୍ଚ 15 ଭିତରେ କେଉଁ ପିଲାଙ୍କୁ ପଇସା ମିଳିବାର ପସିବିଲିଟି ଅଛି। ଦେଖନ୍ତୁ, ଯେଉଁ ପିଲାଙ୍କର ଏମିତି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା provisional approve by sanction authority କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଥିବ, ଏ ତିନିଟା ଭିତରେ ଯେଉଁଟା ବି ଶୋ କରୁଥିବ, ମାର୍ଚ୍ଚ 15 ପରେ ତାଙ୍କୁ ପଇସାଟି ମିଳିବ। ବୁଝିଲେ? ବୁଝିପାରିଲେ? ମାର୍ଚ୍ଚ 15 ଭିତରେ କାହାକୁ ମିଳିବ? ଯେଉଁମାନଙ୍କର provisional approve by sanction authority କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରିବ, ତାଙ୍କୁ ମାର୍ଚ୍ଚ 15 ଭିତରେ ପଇସାଟି ନିଶ୍ଚୟ ମିଳିଯିବ। କିନ୍ତୁ ପେମେଣ୍ଟ ପ୍ରୋସେସ୍ ଯେଉଁମାନଙ୍କ ଶୋ କରୁଥିବ, ସେମାନେ ଟିକେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବା ଡିବିଟି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ, ତାଙ୍କର ପଇସାଟି ଆସିଯାଇଥିବ। କାରଣ ପେମେଣ୍ଟ ପ୍ରୋସେସ୍ ଟାଇମ୍ରେ ପାଖାପାଖି 90% ପିଲାଙ୍କର ହିଁ ପଇସା ପଳେଇ ଆସେ। ବୁଝିଲେ? ଜାଣିପାରିଲେ ମାର୍ଚ୍ଚ ମାସ 15 ଭିତରେ କାହାର ଆସିବ? ଦେନ୍ ଯେଉଁ ପିଲାଙ୍କର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଥିବ କିମ୍ବା provisional approve by district authority ଥିବ କିମ୍ବା ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଥିବ, ସେହି ପିଲାମାନଙ୍କର ମାର୍ଚ୍ଚ 31 ଭିତରେ ପଇସାଟା ପଳେଇ ଆସିବାର ସମ୍ଭାବନା ରହିଛି। ବୁଝିଲେ? ଆଉ ଯେଉଁ ପିଲାଙ୍କର ଏମିତି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ପଡ଼ିଥିବ, ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ସେମାନେ ଗୋଟେ କାମ କରିବେ, ଟିକେ କଲେଜ ସହିତ କଣ୍ଟାକ୍ଟ କରିକି କଲେଜରେ ଭେରିଫାଏ କରିକି ଡିଷ୍ଟ୍ରିକ୍ଟ ଲେବୁଲକୁ କ'ଣ କରିବେ, ଫରୱାର୍ଡ଼ କରିଦେଲେ ତାଙ୍କର ବି ଧୀରେ ଧୀରେ ପ୍ରୋସିଡ଼ ହେବ। ବୁଝିଲେ? ତ ଏଇଟା ଗୋଟେ ପିଲାକୁ ପଇସା ମିଳିଯାଇଛି, ତାର ମୁଁ ଦେଖେଇଦେଲି କେତେଟା ଷ୍ଟେପ୍ ପରେ ତାକୁ ପଇସା ମିଳିଛି। ତ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯାଇଥିବ କେତେଟା ଫେଜ୍ ପରେ ପଇସା ମିଳୁଛି। ଆଉ ପଇସାର ମଧ୍ୟ କିଛି ସ୍କ୍ରିନସଟ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣମାନେ ଗୋଟେ ସ୍କ୍ରିନସଟ୍ ଦେଖିପାରୁଥିବେ। ଏଠି ଗୋଟେ ପିଲାକୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେତେ ଟଙ୍କା ମିଳିଛି? 6260 ଟଙ୍କା। ବୁଝିଲେ? ତ ଜାଣିପାରିଲେ, ଏଇଟା +3 କ୍ୟାଣ୍ଡିଡେଟ୍କୁ ମିଳିଛି 6000 କେତେ? 6260 ଟଙ୍କା। ତାପରେ ଆଉ ଗୋଟେ ସ୍କ୍ରିନସଟ୍ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ପିଲାକୁ କେତେ ମିଳିଛି? 1727 ଟଙ୍କା। ଏଇଟା ଗୋଟେ ଏସ୍ ସି କାଟାଗୋରୀ ପିଲାକୁ ମିଳିଛି। ବୁଝିଲେ? ମାନେ ତାକୁ 40% ପଇସା ମିଳିଛି, ଆଉ 60% ପଇସା ଯାହା ଆଶା କରାଯାଉଛି ମାର୍ଚ୍ଚ ମନ୍ଥ ଭିତରେ ହିଁ ପଳେଇ ଆସିବ। ତାକୁ କେବେ ମିଳିଛି ପଇସାଟି? ଏ ଫେବୃଆରୀ 7 ତାରିଖ ଦିନ ମିଳିଛି। ଜାଣିଲେ? ନେକ୍ସଟ ଆଉ ଗୋଟେ ପିଲାକୁ କେତେ ମିଳିଛି? 1800 ଟଙ୍କା ମିଳିଛି। ତାକୁ 40% ପଇସା ମିଳିଛି, ଆଉ 60% ପଇସା ଏଇ ମାର୍ଚ୍ଚ ମାସରେ ଆସିବାର ବହୁତ ପ୍ରୋବାବିଲିଟି ରହିଛି। ବୁଝିଲେ? ନେକ୍ସଟ ଏବେ ଆମେ ଆସିବା ୟୁଜି ମେରିଟ୍, ଯେଉଁଟାକୁ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ କହୁଛନ୍ତି। ଦେଖନ୍ତୁ, ଇ ମେଧାବୃତ୍ତି ସ୍କଲାରସିପ୍ରେ ଏଇଠି ଗୋଟେ ପିଲାର କ'ଣ ଶୋ କରୁଛି ଆପ୍ଲିକେସନ୍ ଷ୍ଟାଟସ୍ଟି। ଆପଣଙ୍କର ଇ ମେଧାବୃତ୍ତି ସ୍କଲାରସିପ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆସିଛି। ଏଠି ଆପ୍ଲିକେସନ୍ ନମ୍ବର ଶୋ କଲା, ଏଠି ଷ୍ଟାଟସ୍ଟି ଶୋ କଲା, provisional approve by department user ଏଇଟା ଶୋ କଲା। ଏଟା ଶୋ କରିବା ତାପରେ ପେମେଣ୍ଟ ପ୍ରୋସିଡ୍ ପରେ ପଇସାଟି ଆସିବ। ତ ଯେଉଁ ପିଲାଙ୍କର provisional approve by department user show କରୁଥିବ, ତାଙ୍କୁ ମାର୍ଚ୍ଚ 15 ଭିତରେ ପଇସା ଆସିବାର ପସିବିଲିଟି ରହୁଛି। ବୁଝିପାରିଲେ? ତ ଆପଣଙ୍କୁ ମୁଁ ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖାଦେଉଛି ଗୋଟେ ୟୁଜି ମେରିଟ୍ ଗୋଟେ ପିଲାର। ଦେଖନ୍ତୁ, ୟୁଜି ମେରିଟ୍ରେ ଆପଣଙ୍କର ପ୍ରଥମେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଶୋ କରିବ। ବୁଝିଲେ? ତାପରେ ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ପରେ ଆପଣଙ୍କର provisional approve by institute show କରିବ। ବୁଝିଲେ? ତାପରେ ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଶୋ କରିବ। ଇନଷ୍ଟିଚ୍ୟୁଟ୍ ଭେରିଫାଏ କରିକି ଡିପାର୍ଟମେଣ୍ଟ ୟୁଜରଙ୍କ ପାଖକୁ କରିବେ। ଡିପାର୍ଟମେଣ୍ଟ ୟୁଜର ତାକୁ କ'ଣ କରିବେ ନା ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର। ତାପରେ ପେମେଣ୍ଟ ପ୍ରୋସିଡ୍ ପରେ ଆପଣଙ୍କର ପେମେଣ୍ଟ ଆସିବ। ତ ମନେ ରଖନ୍ତୁ, ଯେଉଁ ପିଲାଙ୍କର provisional approve by department user କିମ୍ବା ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର କିମ୍ବା ପେମେଣ୍ଟ ପ୍ରୋସିଡ୍ ଦେଖାଉଥିବ, ସେମାନଙ୍କୁ ମାର୍ଚ୍ଚ 15 ଭିତରେ ପଇସା ପଳେଇ ଆସିବ। କିନ୍ତୁ ଯେଉଁ ପିଲାଙ୍କର ଆପଣଙ୍କର ରିକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଥିବ, ସେମାନଙ୍କର ମାର୍ଚ୍ଚ 31। ତ ଯେଉଁମାନଙ୍କର ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ଅଛି, ଟିକେ ମାନେ ନିଜ କଲେଜ ସହିତ କଣ୍ଟାକ୍ଟ କରିକି ସେଇଠୁ ଭେରିଫାଏ କରିନିଅନ୍ତୁ। ବୁଝିପାରିଲେ? ଆଉ କିଛି ପିଲାଙ୍କୁ ମଧ୍ୟ ୟୁଜି ମେରିଟ୍ ଅଲରେଡ଼ି ମିଳିବା ଆରମ୍ଭ ହୋଇଗଲାଣି। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଇ ଦେଉଛି। ଏଠି ଗୋଟେ ପିଲାକୁ ଦେଖନ୍ତୁ, 10,000 ଟଙ୍କା ମିଳିଛି ୟୁଜି ମେରିଟ୍ରେ, ଯେଉଁଟାକୁ ଆପଣମାନେ ଇ ମେଧାବୃତ୍ତି ସ୍କଲାରସିପ୍ ସ୍କିମ୍ କହୁଥିଲେ। ପିଲାଟିକୁ ମିଳିଛି ଓଡ଼ିଶା ସରକାରଙ୍କ ତରଫରୁ। କେବେ ମିଳିଛି? ଏଇ ଫେବୃଆରୀ 12 ତାରିଖ ଦିନ। ଦେଖିପାରୁଥିବେ, ଏଠି ଗୋଟେ ପିଲାକୁ ଇ ମେଧାବୃତ୍ତି ସ୍କଲାରସିପ୍ ସ୍କିମ୍ରେ କେତେ ଟଙ୍କା ମିଳିଛି? 10,000 ଟଙ୍କା ମିଳିଛି। ବୁଝିପାରିଲେ? ତାକୁ ଏଇ ଫେବୃଆରୀ 12 ତାରିଖ ଦିନ ମିଳିଛି। ତ ଏହା ଥିଲା ଆପଣଙ୍କ ପାଇଁ ଆଜିର ଅପଡ଼େଟ୍। ବୁଝିପାରିଲେ? ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କର ବି କିଛି ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସେଠି ମଧ୍ୟ ଡାଉଟ୍ ପଚାରି ପାରିବେ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ତ thanks once again.